ମୋର ପ୍ରିୟ ବନ୍ଧୁମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ସକାଳ ହେଇଯାଇଛି ଆଉ ମୁଁ ଗାଧେଇ ପିଧେଇ ସାରିଛି। କେହି ବି କହିବେନି ମୁଁ ଗାଧେଇଛି ବୋଲିକି। ଆଉ ମୁଁ ଗାଧେଇ ସାରିଛି, କେହି ବି ଭାବିବେନି ତମେ ଗାଧେଇଛ କି ନ ଗାଧେଇଛ। ଗାଧେଇ ସାରିଛି, ଖାଇ ନାହିଁ। ଆମର କାଲି ଗୋଟେ ପିଇସା ମରିଯାଇଛନ୍ତି, ମାନେ ତାଙ୍କ ପିଇସା ହେବେ, ମୋର ବି ପିଇସା, ଆଉ ସିଏ ମରିଯାଇଛନ୍ତି। ତାଙ୍କୁ ତ ପାଳିତ ହବ 5 ଦିନ। ଆଉ ଚୂଳ ଫୂଳ କୁଣ୍ଡେଇବାର ନାହିଁ, କି ତେଲ ଲଗେଇବନି, ସାବୁନ ଲଗେଇବନି ମଥାରେ। ଆଉ ସେଥିପାଇଁ ପାଳିତ ହବ, ସେଥିପାଇଁ କିଛି ଲଗେଇ ନାହିଁ, ସେଥିପାଇଁ ଭଲ ଦେଖା ହଉନାହିଁ। ଆଉ କ'ଣ କରୁଛନ୍ତି ଆପଣମାନଙ୍କ? ଭଲ ତ ସବୁ? ଖାଇସାରିଲେଣି? ଆଉ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍, ଟିକେ ଛୋଟ ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ କ'ଣ କହିବି? ଚାଲନ୍ତୁ, ବାହାରେ ଲୁକ୍ଟା କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ବାହାର ଜାଗାକୁ ଆସିଗଲି, କେତେ ଜୋର ଖରା ହଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ଜୋର ଖରା। ଖରା ଟିକେ ଠିଆ ହେଇଛି, ଦେଖିପାରୁଛନ୍ତି ଆପଣମାନେ କେତେ ଜୋର ଖରା ହଉଛି। ଆପଣଙ୍କ ଗାଁ ଖରା ହଉଛି ତ? କମେଣ୍ଟ ବକ୍ସରେ କିଛି ଜଣାଉନାହାନ୍ତି, ମୁଁ କେମିତି ମୁଁ ଜାଣିବି ଆପଣମାନଙ୍କର? ଆଉ ମୁଁ ନୂଆ ନୂଆ ବ୍ଲଗ୍ ବନଉଛି, ମୋର ଯୋଉଠି ଭୁଲ ରହୁଥିବ, ତ୍ରୁଟି ରହୁଥିବ, ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ହେଇଯିବ ଅଭ୍ୟାସ, ବ୍ଲଗ୍ଟି ଭଲ ହବ ଆଗକୁ। ଏବେ ଟିକେ ଯାହା ଟିକେ ଖରାପ ହେଉଛି, ଛୋଟ ମୋଟ ଭୁଲ ରହୁଥିବ, ମୁଁ ଜାଣିନି, ଭୁଲ ଭିଡ଼ିଓ ରହୁଥିବ, ଅଭ୍ୟାସ ନାହିଁ ନା, ଫାଷ୍ଟ ଫାଷ୍ଟ କରୁଛି ବ୍ଲଗ୍ ତ ସେଥିପାଇଁ ଟିକେ ଭୁଲ ରହୁଥିବ। ଆଉ ସେ ତାଙ୍କର ଖାଇକି ତାଙ୍କର କମ୍ପାନୀ ପଳେଇ ଗଲେଣି, ମୁଁ ଖାଇ ନାହିଁ। ମୁଁ ଏଠି ଟିକେ ସକାଳେ କଥା ହେଇଯିବା, ଆପଣମାନେ କ'ଣ କରୁଛନ୍ତି। ଆଉ କ'ଣ କହିବି, ଆଉ କ'ଣ କରିବି ଖାଇବା ପାଇଁ? ଆଜି ମୋର ଉପବାସ, ଆଜି ହେଲା ଗୁରୁବାର, ଆଜି ହେଲା ଚତୁର୍ଦ୍ଦଶୀ, ମୋର ଉପବାସ। ମନ୍ଦିର ଟିକେ ଯାଇଥାନ୍ତି, ଆଉ ମନ୍ଦିର ଫନ୍ଦିର କେଉଁଠି ଯାଇ ହେବ ନାହିଁ। ଏମିତି ସିମ୍ପଲ୍ ନର୍ମାଲ ରହିବା। ଆଉ କ'ଣ ରୁଟି କରିକି ଖାଇବି? କାଲି ତ ରୁଟି ଖାଇଥିଲି, ଦେହ ଭଲ ନାହିଁ। ଦେଖୁଛନ୍ତି ନା ମୋ ମୁହଁ କେମିତି ଫୁଲି ଯାଇଛି, ବଡ଼ ବଡ଼ ମୁହଁ ହେଇଯାଇଛି, ଫୁଲି କେମିତି ହେଇଛି, ଆଖି ସବୁ ଫୁଲି ଯାଇଛି। ଥଣ୍ଡା ଅତିରିକ୍ତ ହେଲେ ମୋ ଆଖି ସବୁ କୁଣ୍ଡେଇ ହବ, ଆଖି ଦଳି ଦଳି ଆଖି ଫୁଲିଯାଏ, ଆଖି ଇନଫେକ୍ସନ୍ ହୋଇଯାଏ, ମେଡ଼ିସିନ ଲଗାଏ। ଖରା ଟିକେ ବସି ପଡ଼ିଲେ। ଏଠି ଆମର ଆଣିକି ମାଟି ପକେଇଥିଲେ ଗଛ ଲଗେଇବା ପାଇଁ। ଦେଖନ୍ତୁ ମାଟି ପଡ଼ିଛି, ଲଗା ହେଇନି, ଲଗା ହବ। ଏଇ ଦେଖନ୍ତୁ ଆମର ଆମ୍ବ ଗଛ, ଦେଖନ୍ତୁ ଏଇଟା ଦେଖିପାରୁଛନ୍ତି ଆମର ଆମ୍ବ ଗଛ। ସାବୁନ ନ ଲଗେଇଲେ ଭଲ ଲାଗେନି, ଗାଧେଇଛ ବୋଲି ତମକୁ ଗାଧେଇଲା ଭଳିଆ ଲାଗିବ ନାହିଁ ତ। କଷ୍ଟ ହବ 5 ଦିନ, ଆଉ ଯାହା ବି କଷ୍ଟ ହବ, ପାଳିତ ହବ ତ। ଖରାରେ ପଳେଇ ଆସିଲି, ଯାଉଛି ଘର ଭିତରକୁ। କ'ଣ କରିବି କନି, ବିସ୍କୁଟ ଖାଇବି। ଘର ଭିତରକୁ ପଳେଇ ଆସିଲି। ଦେଖନ୍ତୁ ଆମର ଏଠି ଗୋଟେ ଲାଇଟ୍ ଲାଗିଛି, ଏଠି ଗୋଟେ ଆମର ଲାଇଟ୍ ଲାଗିଛି। ଘର ଅନ୍ଧାର, ଫକ୍ସ ଦେଖାଯାଉନି। କ୍ୟାମେରା କିନ୍ତୁ ଭଲ, ଆଉ ଫକ୍ସଟା ଲାଇଟ୍ଟା ଘର ଭିତରେ ଭଲ ଆସୁନି। ଏବେ ମୁଁ ଖାଇବି ବିସ୍କୁଟ। ଦେଖନ୍ତୁ ବିସ୍କୁଟ ନେଇ ଆସିଲି, ବିସ୍କୁଟ ଡବା ଦେହରେ ରଖିଦେବି, ଆଉ 2 ଘଣ୍ଟା ଖାଇକି ପାଣି ପିଇବି। ଆଉ ମୁଁ ଖାଇସାରିଲିଣି, ଆପଣଙ୍କୁ କହିଲା। ଖାଇସାରିଲେ ଆପଣମାନଙ୍କ ସହିତ ପରେ। ଦେଖନ୍ତୁ 20 ଟଙ୍କା ଜିନିଷ ଆସିଛି। ଦେଖନ୍ତୁ କେତେ ଜିନିଷ ଆପଣମାନଙ୍କୁ ଦେଖାଉଛି। 20 ଟଙ୍କା, ଯାହା ନେବ 20 ଟଙ୍କା।
অতি প্রয়োজনীয় বিভিন্ন জিনিস, যে জিনিসগুলি আপনাদের সংসারে।
ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛନ୍ତି? ମୁଁ ଖାଇକି ଶୋଇ ପଡ଼ିଥିଲି, ଆପଣଙ୍କ ସାଥିରେ କଥା ହେଇପାରିଲିନି। ଆସିଥିଲା 20 ଟଙ୍କା ହରେକ ମାଲ, ଆପଣଙ୍କୁ ତ ଦେଖେଇଲି। କିଛି କିଣିଲିନି, ଆଉ ସେ ମୋ ସାଙ୍ଗ କିଣିଲା, ଆଉ ମୁଁ କିଛି କିଣିଲିନି, ଆପଣମାନଙ୍କୁ ତ ଦେଖେଇଲି। ଖାଇକି ଶୋଇ ପଡ଼ିଥିଲି, ଉଠିକି ଝାଡ଼ୁ ଦେଇକି କପଡ଼ା ପତ୍ର ତୋଳିକି ଯେମିତି କାମ ମୋର ଥିଲା ସବୁ କାମ ସାରିକି ଆସିଲି। ମାନେ ଆପଣମାନଙ୍କ ସାଥିରେ ତ କେତେ ସମୟ ହେଲା କଥା ହେଇନି, ଯାଏ ଆପଣମାନଙ୍କ ସାଥିରେ ଟିକେ କଥା ହେଇଯିବି। ଆଉ ଆପଣମାନେ କ'ଣ କରୁଛନ୍ତି? କାମ ସାରିଲେଣି ନା?
ତ ସବୁ କାମ ସରିଲାଣି, ମୁଁ ବସିଛି। କ'ଣ କହିବି, ମୁହଁ ତ ଫୁଲି ଯାଉଛି କ'ଣ ପାଇଁ? ଥଣ୍ଡା ଅତିରିକ୍ତ ଦେହର ଅଛି ତ। ଗରମ ପଡ଼ିଗଲାଣି ନା ଆପଣଙ୍କ ଗାଁ ଆଡ଼ିକି? ଏଣିକି ତ ଗରମ ପଡ଼ିଲାଣି, ଆଉ ବିଶେଷ ଥଣ୍ଡା ନାହିଁ। ଆଉ ଭିଡ଼ିଓ କ'ଣ କରିବି, ମଥା ଜେର ଭଳିଆ ଦେଖାଯାଉଛି, ପାଗିଳିଙ୍କ ଭଳିଆ। ଆଉ ଭିଡ଼ିଓ କରି ତ ଭଲ ଲାଗୁନାହିଁ ତ। ଛୋଟ ବ୍ଲଗ୍ଟି ଆଜି କରିଛି, ଦେଖିବେ ଆପଣମାନେ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ଗୋଟେ କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।